ଗଞ୍ଜାମରେ ଆହୁରି କଡ଼ାକଡ଼ି ହେବ କୋଭିଡର ପରିଚାଳନା। ପୁଣି ଗଞ୍ଜାମକୁ କୋଭିଡ ମୁକାବିଲା ପାଇଁ ୫ ଜଣ ଓଏଏସ୍କୁ ଦାୟିତ୍ୱ ଦିଆଯାଇଛି। ପୂର୍ବରୁ ୨ ଆଇଏଏସ୍ ଏବଂ ୬ ଓଏଏସ୍ ଗଞ୍ଜାମକୁ ଯାଇଥିଲେ। ତେବେ ବଲାଙ୍ଗିର, ବୌଦ୍ଧ, ଝାରସୁଗୁଡ଼ା, କନ୍ଧମାଳ ଡେପୁଟୀ କଲେକ୍ଟର ଏବଂ ଲହୁଣୀପଡ଼ା ତହସିଲଦାରଙ୍କୁ ଗଞ୍ଜାମକୁ ପଠାଯାଇଛି। ସେପଟେ ଗଞ୍ଜାମକୁ ଗଲା ଆଡଭାନ୍ସ ଲାଇଫ ସପୋର୍ଟ ଆମ୍ବୁଲାନ୍ସ। ପୁରୀରୁ ଏହି ଆମ୍ବୁଲାନ୍ସକୁ ଗଞ୍ଜାମକୁ ପଠାଯାଇଛି। ଆମ୍ବୁଲାନ୍ସ ପଠାଇବାକୁ ପୁରୀ ସିଡିଏମ୍ଓଙ୍କୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଚିଠି ଲେଖିଛନ୍ତି। ସେପଟେ ବ୍ରହ୍ମପୁର ସହରରେ ଥିବା ସମସ୍ତ କଣ୍ଟେନମେଣ୍ଟ ଅଞ୍ଚଳକୁ ପ୍ରତିଦିନ ସାନିଟାଇଜ କରାଯାଉଛି। ମଙ୍ଗଳବାର ଦିନ 2ଟା ସୁଦ୍ଧା 72,305ଟି ପରିବାରର 2,88,736 ଜଣଙ୍କର ସ୍କ୍ରିନିଂ କରାଯାଇଛି। ଆଉ ସେଥିମଧ୍ୟରୁ 152 ଜଣ ପଜିଟିଭ ଚିହ୍ନଟ ହୋଇଥିବା ବ୍ରହ୍ମପୁର କମିଶନର ସୂଚନା ଦେଇଛନ୍ତି। ତେବେ ଯେଉଁଭଳି ଭାବରେ ଗଞ୍ଜାମ ବର୍ତ୍ତମାନ ରେଡ୍ ଜୋନ୍ରେ ରହିଛି ଏବଂ ସେଠାରେ ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି, ଆଉ ଏଭଳି କ୍ଷେତ୍ରରେ କୋଭିଡ ପରିଚାଳନାକୁ ଆହୁରି କଡ଼ାକଡ଼ି କରାଯାଉଛି। ତାରି ଭିତରେ ଯାହା ସୂଚନା ମିଳୁଛି କି ଗଞ୍ଜାମକୁ କୋଭିଡ ମୁକାବିଲା କରିବା ପାଇଁ ୫ ଜଣ ଓଏଏସ୍କୁ ଦାୟିତ୍ୱ ଦିଆଯାଇଛି। ପୂର୍ବରୁ ଆପଣ ଜାଣିଥିବେ କି ୨ ଆଇଏଏସ୍ ଏବଂ ୬ ଓଏଏସ୍ ଗଞ୍ଜାମକୁ ଯାଇଥିଲେ। ଅନ୍ୟପଟେ ବଲାଙ୍ଗିର, ବୌଦ୍ଧ, ଝାରସୁଗୁଡ଼ା, କନ୍ଧମାଳ ଡେପୁଟୀ କଲେକ୍ଟର ଏବଂ ଲହୁଣୀପଡ଼ା ତହସିଲଦାରଙ୍କୁ ମଧ୍ୟ ଗଞ୍ଜାମକୁ ପଠାଯାଇଛି। ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଇନପୁଟ ହେଡ୍ ଅଛନ୍ତି ଅଜିତ ଦାସ ଅଛନ୍ତି। ଅଜିତ, ଯଦି ଆମେ ଦେଖିବା ଯେଉଁଭଳି ଭାବରେ ଗଞ୍ଜାମରେ ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି ଏବଂ ଯାହା ସୂଚନା ରହୁଛି କି କୋଭିଡ ମୁକାବିଲା ପାଇଁ ଏଭଳି ଏକ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର।
ନିଶ୍ଚିତ ଭାବରେ ଦେଖନ୍ତୁ, କୋଭିଡ ଯେହେତୁ ଗଞ୍ଜାମ ଯୋଉ 5ଟି ଜିଲ୍ଲା ବର୍ତ୍ତମାନ ରାଜ୍ୟ ସରକାରଙ୍କର ଫୋକସରେ ଅଛି, ସେଥିରେ ଗଞ୍ଜାମ ହଉଛି ସର୍ବାଧିକ ଫୋକସ ରହିଛି, କାରଣ ଗଞ୍ଜାମରେ ସଂକ୍ରମିତଙ୍କ ସଂଖ୍ୟା ସର୍ବାଧିକ ରହିଛି। ସେଥିପାଇଁ ଗଞ୍ଜାମରେ ଅଧିକ ମାନବ ସମ୍ବଳ ଯୋଗାଇ ଦେବା ପାଇଁ କି କୋଭିଡ ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀ ଆଜି ମଧ୍ୟ ଯୋଉ ସମୀକ୍ଷା ବୈଠକ କରିଥିଲେ, ସେଥିରେ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ଯେଉଁଥିପାଇଁ କି ପୂର୍ବରୁ ଆପଣଙ୍କର ମନେ ଥିବ ଯେ ପୂର୍ବରୁ ମଧ୍ୟ 2 ଜଣ ଆଇଏଏସ୍ ଅଫିସରଙ୍କୁ ଏବଂ 6 ଜଣ ଓଏଏସ୍ ଅଫିସରଙ୍କୁ ଗଞ୍ଜାମ ପଠାଯାଇଥିଲା କୋଭିଡ ମୁକାବିଲା ଦାୟିତ୍ୱ ଦେଇକରି। ଯୋଉ 2 ଜଣ ଆଇଏଏସ୍ ଅଫିସରଙ୍କୁ ପଠାଯାଇଥିଲା, ସେମାନଙ୍କୁ ବିଶେଷ ଭାବରେ ଛତ୍ରପୁର ଏବଂ ଭଞ୍ଜନଗର ଏଇ ଦୁଇଟି ସବ୍ ଡିଭିଜନରେ କିଭଳି ଭାବରେ କୋଭିଡ ମୁକାବିଲା କରାଯାଇ ପାରିବ ଅଧିକ ଦୃଢତାର ସହିତ, ସେ ନେଇକରି ସେମାନଙ୍କୁ ସ୍ପେସିଆଲ ଏଡିଏମ୍, ସ୍ୱତନ୍ତ୍ର ଏଡିଏମ୍ ଦାୟିତ୍ୱ ଦେଇକରି ସେମାନଙ୍କୁ ପଠାଯାଇଥିଲା। ତା ପରବର୍ତ୍ତୀ ଷ୍ଟେଜରେ ଆପଣଙ୍କର 6 ଜଣ ଓଏଏସ୍ ଅଫିସରଙ୍କୁ ମଧ୍ୟ, ବିଭିନ୍ନ ବିଭାଗରେ କାର୍ଯ୍ୟ କରୁଥିବା 6 ଜଣ ଓଏଏସ୍ ଅଫିସରଙ୍କୁ ମଧ୍ୟ ଗଞ୍ଜାମ ପଠାଯାଇଥିଲା। ଏଥିସହିତ ମଧ୍ୟ ଯେହେତୁ ବିଭିନ୍ନ ସ୍ଥାନରେ କୋଭିଡ ମୁକାବିଲା ନେଇକରି ଜିଲ୍ଲା ପ୍ରଶାସନ ପକ୍ଷରୁ ଅନେକ ଗୁଡ଼ିଏ ଷ୍ଟେପ୍ସ ନିଆଯାଉଛି, ଆପଣଙ୍କର ମନେ ଥିବ ଯେ ପୋଲିସ ପକ୍ଷରୁ ମଧ୍ୟ 4 ଜଣ ଡିଏସପି କ୍ୟାଡରର ଅଧିକାରୀଙ୍କୁ ମଧ୍ୟ ଗଞ୍ଜାମକୁ ପଠାଯାଇଥିଲା, ଯେଉଁମାନେ କି କୋଭିଡ ମୁକାବିଲାରେ ଜିଲ୍ଲା ପ୍ରଶାସନକୁ ସହଯୋଗ କରିବେ। ସେଇ ଯୋଉ ପ୍ରସ୍ତୁତି ଯାହା ରାଜ୍ୟ ସରକାରଙ୍କର ରହିଛି, ଯେହେତୁ ଗଞ୍ଜାମ ହଉଛି ବର୍ତ୍ତମାନ ଓଡିଶାର ହଟସ୍ପଟ ହେଇଛି ସଂକ୍ରମଣକୁ ଦେଖିଲେ, ସେଇ ଦୃଷ୍ଟିରୁ ରାଜ୍ୟ ସରକାର ଅଧିକ ଫୋର୍ସ ଏବଂ ଅଧିକ ଫୋର୍ସ ଇନ ଦ ସେନ୍ସ ଆପଣଙ୍କର କୋଭିଡ ମୁକାବିଲା କରିବା ପାଇଁ କୋଭିଡ ଯୋଦ୍ଧା ମାନଙ୍କୁ ସବୁ ପଠେଇଛନ୍ତି, ଆପଣଙ୍କର ଗଞ୍ଜାମ ଜିଲ୍ଲାକୁ ପଠେଇଛନ୍ତି।
ନିହାତି ଅଜିତ, ଯେମିତି ଆପଣ କହୁଛନ୍ତି କି କୋଭିଡର ମୁକାବିଲା ପାଇଁ ଏଭଳି ଏକ ପଦକ୍ଷେପ ନିହାତି ରୂପେ ସ୍ୱାଗତ ଯୋଗ୍ୟ। ଅନ୍ୟପଟେ ଯଦି ଆମେ ଦେଖିବା, ପୁଣି ଥରେ ଗଞ୍ଜାମରେ ଆଉ କିଛି କୋଭିଡ ହସ୍ପିଟାଲ ତିଆରି କରିବା ବା କୋଭିଡ ବେଡ୍ର ଆୟୋଜନ କରିବା, ଅନ୍ୟପଟେ ବାରମ୍ବାର ଯଦି ଆମେ ଦେଖିବା ବ୍ରହ୍ମପୁରକୁ ସମ୍ପୂର୍ଣ୍ଣ ସଟ୍ଡାଉନ୍ କରିବା, ଅନ୍ୟପଟେ ଗଞ୍ଜାମ ଖୋର୍ଦ୍ଧା ବର୍ଡରକୁ ସିଲ୍ କରିବା, ଏଭଳି ଏକ ପଦକ୍ଷେପ ଯେଉଁଭଳି ଭାବରେ ନିଆଯାଉଛି, ବର୍ତ୍ତମାନ କ୍ଷେତ୍ରରେ ପୁଣି ଆଉ କିଛି ଆଇଏଏସ୍ ବା ଓଏଏସ୍କୁ ମଧ୍ୟ ନିଯୁକ୍ତି ଦିଆଯାଉଛି, ସେମାନେ କେଉଁ ସବୁ ଦିଗକୁ ଅନୁଧ୍ୟାନ କରିବେ?
ମୁଖ୍ୟ କଥା ହଉଛି ଯେ ଗଞ୍ଜାମରେ ଯୋଉ ସଂକ୍ରମଣ ବର୍ତ୍ତମାନ ହେଇଛି, ଲୋକେ କିଭଳି ଭାବରେ ଅଧିକ ସଚେତନ ହୋଇକି ରହିବେ, ଯେଉଁମାନେ ପଜିଟିଭ ବାହାରିଛନ୍ତି ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ କିଭଳି ଭାବରେ ହେଇପାରିବ ଏବଂ ଯୋଉ ପଜିଟିଭ ମାନେ ବାହାରିଛନ୍ତି ସେମାନଙ୍କର ଚିକିତ୍ସା କିଭଳି ଭାବରେ ହେଇପାରିବ, ଏଇଟାକୁ ଫୋକସ ଦିଆଯାଉଛି। ସେଇଥିପାଇଁ କି ଗଞ୍ଜାମକୁ ଚାରିପଟୁ ସିଲ୍ କରାଯାଇଛି। ଏହାର ଅର୍ଥ ଗଞ୍ଜାମ ମଧ୍ୟକୁ ଯେହେତୁ ହଟସ୍ପଟ ରହୁଛି, ତେଣୁ ବାହାର ଲୋକଙ୍କର ଆସିବା ଉପରେ ଗଞ୍ଜାମକୁ କଟକଣା କରାଯାଇଛି, କାରଣ ଯେଉଁମାନେ ଆସିବେ ହୁଏତ ସେମାନେ ମଧ୍ୟ ସଂକ୍ରମିତ ହେବାର ଭୟ ରହିଛି। ଗଞ୍ଜାମରେ ରହୁଥିବା ଲୋକମାନେ ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଗଞ୍ଜାମ ଜିଲ୍ଲାରୁ ବାହାରକୁ ଆସିବା ଉପରେ ମଧ୍ୟ କଟକଣା ରହୁଛି, କାରଣ ସେମାନେ ହୁଏତ ଅନ୍ୟ ଜିଲ୍ଲାକୁ ଆସିଲେ ଅନ୍ୟ ଲୋକମାନେ ମଧ୍ୟ, ସୁସ୍ଥ ଲୋକମାନେ ମଧ୍ୟ ସଂକ୍ରମିତ ହେବାର ଆଶଙ୍କା ରହିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଯାହା ସବୁ ଷ୍ଟେପ ନେଉଛନ୍ତି ସଂକ୍ରମଣକୁ ଚେକ୍ ଦେବା ପାଇଁ କି। ଏବଂ ଆପଣ ଯଦି ଦେଖିବେ, ଆଜି ମଧ୍ୟ ଯୋଉ 5 ଜଣ ଓଏଏସ୍ ଅଫିସରଙ୍କୁ ପଠାଗଲା, ସେମାନଙ୍କ ମଧ୍ୟରୁ ଆପଣଙ୍କର 4 ଜଣ ହଉଛନ୍ତି 4ଟି ଜିଲ୍ଲାର ଆପଣଙ୍କର ଡେପୁଟି କଲେକ୍ଟର ମାନଙ୍କୁ ପଠାଯାଇଛି ଏବଂ ଗୋଟିଏ ଲହୁଣୀପଡ଼ାର ତହସିଲଦାରଙ୍କୁ ଗଞ୍ଜାମ ପଠାଯାଇଛି, ସେମାନେ ଦାୟିତ୍ୱରେ ରହିବେ। ତା ସହିତ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ଅଧିକ ସୁଦୃଢ କରିବା ପାଇଁ କି ମଧ୍ୟ ଆପଣଙ୍କର 100 ଜଣ ଆୟୁଷ ଡାକ୍ତରଙ୍କୁ ପଠାଯାଇଛି, 33 ଜଣ ଏମବିବିଏସ୍ ଡାକ୍ତରଙ୍କୁ ପଠାଯାଇଛି, 33 ଜଣ ଲାବୋରେଟୋରୀ ଟେକ୍ନିସିଆନକୁ ମଧ୍ୟ ପଠାଯାଇଛି। ଯେହେତୁ ଆପଣଙ୍କର ବର୍ତ୍ତମାନ କରୋନା ଟେଷ୍ଟିଂ, ସ୍ୱାବ ଟେଷ୍ଟିଂକୁ ଅଧିକ କରାଯାଉଛି, ତାର ସଂଖ୍ୟା ବଢାଯାଉଛି, ସ୍ୱାବ ଟେଷ୍ଟିଂର ନମୁନା ମାତ୍ରା ବଢାଯାଉଛି, ତେଣୁ ଲାବୋରେଟୋରୀ ଟେକ୍ନିସିଆନକୁ ମଧ୍ୟ ଅଧିକ ସଂଖ୍ୟାରେ ଗଞ୍ଜାମକୁ ପଠାଯାଇଛି। ବିଭିନ୍ନ ଆପଣଙ୍କର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲରେ କାର୍ଯ୍ୟ କରୁଥିବା ଆପଣଙ୍କର 32 ଜଣ ମେଡିକାଲ ଅଫିସର ଏବଂ ନିକଟରେ ଯୋଉମାନେ ପିଜି ସାରିଛନ୍ତି, ପିଜି ସାରି ଡିପାର୍ଟମେଣ୍ଟରେ ଜଏନ କରିଥିବା 8 ଜଣ ଆପଣଙ୍କର ଏମବିବିଏସ୍ ମେଡିକାଲ ଅଫିସର, ସେମାନଙ୍କୁ ମଧ୍ୟ ଆପଣଙ୍କର ଗଞ୍ଜାମକୁ ପଠାଯାଇଛି।
ନିହାତି ଅଜିତ, ଆମେ କହିପାରିବା ଏଭଳି କ୍ଷେତ୍ରରେ ଯେଉଁଭଳି ଭାବରେ ରାଜ୍ୟ ସରକାର ପୁଣି ଏଭଳି ଏକ ପଦକ୍ଷେପ ନେଇଛନ୍ତି, କାରଣ ଗଞ୍ଜାମରେ ଯଦି ଆମେ ଦେଖିବା ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ତ ଏଭଳି କ୍ଷେତ୍ରରେ କୋଭିଡର ମୁକାବିଲା ପାଇଁ ୫ ଜଣ ଓଏଏସ୍କୁ ବର୍ତ୍ତମାନ କ୍ଷେତ୍ରରେ ଦାୟିତ୍ୱ ଦିଆଯାଇଛି।